ଭୁଲରେ ନିଜ ସହର ଉପରେ ବୋମା ପକାଇଲା ରୁଷିଆ। ୟୁକ୍ରେନ୍ ସୀମାନ୍ତ ବେଲଗରଦ ସହର ଉପରେ କ୍ଷେପଣାସ୍ତ୍ର ମାଡ଼। ଅନେକ କୋଠା କ୍ଷତିଗ୍ରସ୍ତ। ରାସ୍ତାରେ 20 ମିଟର ବିରାଟ ଗର୍ତ୍ତ। ଦୁଇ ମହିଳା ଆହତ ହୋଇଥିବା ସୂଚନା। ଟ୍ୱିଟରରେ ହଲଚଲ। ଦେୟ ପୈଠ କରିନଥିବାରୁ ଭେରିଫାଏଡ୍ ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍। ତାଲିକାରେ ବିଗ୍ ବି, ଶାହରୁଖ, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପୋପଙ୍କ ଆକାଉଣ୍ଟରୁ ବି ହଟିଲା ବ୍ଲୁ ଟିକ୍। ଝାରସୁଗୁଡ଼ା ଉପନିର୍ବାଚନ ସରିଲା ନାମାଙ୍କନ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ତିନି ଦଳ ପକ୍ଷରୁ ଜୋର ଧରିଲାଣି ପ୍ରଚାର। ବିଜେଡିରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ବିଜେପିରେ ସାମିଲ ହେଲେ ବହୁ ନେତା। କଂଗ୍ରେସର କର୍ମୀ ସମ୍ମିଳନୀ। ଆଜିଠୁ ତାତିରୁ ମିଳିବ ତ୍ରାହି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ପାରଦ। ହିଟ୍ୱେଭ୍ ୱାର୍ଣ୍ଣିଂ ହଟାଇ ନେଲା ପାଣିପାଗ ବିଭାଗ। ସକାଳୁ ନୂଆପଡ଼ା ଓ ନବରଙ୍ଗପୁରରେ ବର୍ଷା। ଜମ୍ମୁ କାଶ୍ମୀର ସେନା ଟ୍ରକ୍ ଉପରେ ଆକ୍ରମଣ ଘଟଣା। ଆତଙ୍କବାଦୀ ଆକ୍ରମଣ ସନ୍ଦେହ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ଏନ୍ଆଇଏ ଟିମ୍। ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ। ଶହୀଦ 5 ମଧ୍ୟରେ ଜଣେ ଓଡ଼ିଆ ଯବାନଙ୍କ ଘର ପୁରୀ ସାକ୍ଷୀଗୋପାଳ ଅଳଗୁମରେ। ଗାଁରେ ଶୋକାକୁଳ ପରିବେଶ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗାଡ଼ି। ଏବଂ ପରଲୋକରେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 82 ବର୍ଷ ବୟସରେ ଦେହାନ୍ତ। ବିଭିନ୍ନ ମହଲରୁ ଶୋକର ଛାୟା।